ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ପାଠର MCQ question discussion କରିବା ସୌରଭ ଟେଷ୍ଟ ପେପରର। ପୂର୍ବରୁ ଆମେ ଏଇସବୁ କ୍ଲାସେସ୍, ଏଇସବୁ ଚାପ୍ଟରର କ୍ଲାସେସ୍ ଅଲରେଡ଼ି କରିଛୁ ଆମର ମେଟସାଇ ଓଡ଼ିଆ ପ୍ଲାଟଫର୍ମରେ। ଯଦି ତୁମେମାନେ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ପ୍ରତ୍ୟେକ ଚାପ୍ଟରର ଏକ୍ସପ୍ଲାନେସନ୍, ୱାନ୍ ସଟ୍ ଭିଡ଼ିଓ ସବୁକିଛି ଦେଖିପାରିବ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ ଆଉ ଯିବା ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ ନମ୍ବର 1କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଥାଇଲାକଏଡ୍ର ଥାକ ମାନେ ସେମାନେ କେମିତି ଥିବେ? ଗୋଟେ ଉପରେ ଗୋଟେ ଏମିତି, ଯେମିତି ମୁଦ୍ରାମାନଙ୍କୁ ଥାକ କରିକି ରଖିଲେ ଯେମିତି ଥିବେ, ସେଇଭଳି ଦେଖାଯାଆନ୍ତି। ତ ଥାଇଲାକଏଡ୍ର ଥାକକୁ ଆମେ କ'ଣ କହୁଛୁ? ଲ୍ୟୁମେନ୍, ଷ୍ଟ୍ରୋମା, ଗ୍ରାନା, କ୍ରିଷ୍ଟା। ଆନ୍ସର ହବ ଅପସନ୍ ସି, ଗ୍ରାନା। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ? କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ଥାଏ ତାକୁ ଆମେ ଷ୍ଟ୍ରୋମା କହୁଛୁ। ସେ ଷ୍ଟ୍ରୋମାରେ କ'ଣ ଥିବ? ଆନ୍ସର ହବ ଅପସନ୍ ଡି, ଗ୍ରାନା ଆଉ ଥାଇଲାକଏଡ୍। ଥାଇଲାକଏଡ୍ର ଏମିତି ଲମ୍ବାଳିଆ ଚେପ୍ଟା ଝିଲ୍ଲି ଭଳି ଥାଇଲାକଏଡ୍ ଥିବ। ସେ ଥାଇଲାକଏଡ୍ ଗୁଡ଼ାକ ହିଁ ସ୍ଥାନେ ସ୍ଥାନେ ଥାକ ହେଇକି ଏମିତି ରହିଥିବ, ଯେଉଁଟାକୁ ଆମେ ଗ୍ରାନା କହୁଛୁ। ତ ଆନ୍ସର କ'ଣ ହବ? ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ପାକସ୍ଥଳୀରେ କେଉଁ ପ୍ରକାର ଗ୍ରନ୍ଥି ରହିଥାଏ? ପାକସ୍ଥଳୀରେ pituitary, thyroid, mucus, pineal. Answer ହବ ଅପସନ୍ ସି, ମ୍ୟୁକସ୍ ଗ୍ରନ୍ଥି। ଆମ ପାକସ୍ଥଳୀରେ ମ୍ୟୁକସ୍ ଗ୍ରନ୍ଥି ରହିଛି, ଯେଉଁଥିରୁ ମ୍ୟୁକସ୍ ବାହାରେ, ଯେଉଁଟାକି ଆମର ପାକସ୍ଥଳୀକୁ ଏନଜାଇମ୍ ଏବଂ ଏସିଡ୍ର ପ୍ରଭାବରୁ ରକ୍ଷା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ଦେଇଥିଲେ? ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ଦେଇଥିଲେ? ଦ୍ୱିତୀୟ ସିଦ୍ଧାନ୍ତ ଦେଇଥିଲେ ଫନ୍ ନିଲ୍। ଅପସନ୍ ସି, ଫନ୍ ନିଲ୍ ଦ୍ୱିତୀୟ ସିଦ୍ଧାନ୍ତ ଦେଇଥିଲେ। ତାକୁ ସେଇ ସିଦ୍ଧାନ୍ତକୁ ପରୀକ୍ଷାମୂଳକ ଭାବରେ ପ୍ରତିପାଦନ କରିଥିଲେ ୱିଲିୟମ ହାର୍ଭେ। ଠିକ ଅଛି, ନେକ୍ସଟ ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 5, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତକୁ କିଏ ପ୍ରମାଣିତ କରିଥିଲେ? ସରି, ମୁଁ ୱିଲିୟମ ହାର୍ଭେ ବୋଲି କହିଦେଲି। ଦ୍ୱିତୀୟ ସିଦ୍ଧାନ୍ତକୁ ପ୍ରମାଣ କରିଥିଲେ Robert Hill. Option C Robert Hill ହବ କରେକ୍ଟ ଆନ୍ସର। ତ ଦ୍ୱିତୀୟ ସିଦ୍ଧାନ୍ତ ପ୍ରଦାନ କରିଥିଲେ ଫନ୍ ନିଲ୍ ଆଉ ଦ୍ୱିତୀୟ ସିଦ୍ଧାନ୍ତକୁ ପ୍ରମାଣିତ କରିଥିଲେ ରବର୍ଟ ହିଲ୍। ଠିକ ଅଛି, ନେକ୍ସଟ, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାରର ନାମ କ'ଣ? ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାରର ନାମ ହେଉଛି, ଆଧାର ହେଉଛି ସବୁଜ ପତ୍ର, ନାଇଁ କି? ଆଧାରଟା ସବୁଜ ପତ୍ର ଆଉ ତାର ଯେଉଁ ସଂସ୍ଥା ରହିଛି ସେଇଟା ଆମର କ୍ଲୋରୋଫିଲ୍ ଏବଂ ତମର ଯେଉଁ ଥାଇଲାକଏଡ୍ ଝିଲ୍ଲି ଏସବୁ ଯାକ। ନେକ୍ସଟ, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ସବୁଜ ପତ୍ରର ପୃଷ୍ଠରେ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ତୋମ, ଯାହା ମଧ୍ୟ ଦେଇକି ବାୟୁର ଆଦାନ ପ୍ରଦାନ ହେଇଥାଏ ପତ୍ର ମଧ୍ୟକୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ପତ୍ରର କେଉଁ ଅଂଶ ଦେଇ ପରିବେଶ ଓ ପତ୍ର ମଧ୍ୟରେ CO2 ଓ ଜଳୀୟ ବାଷ୍ପର ବିନିମୟ ଘଟେ? ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ ଏବେ ତମମାନଙ୍କୁ କହିଲି ସ୍ତୋମ ଦେଇକି ହେଇଥାଏ, ଯୋଉଟାକି ପତ୍ରରେ ଥିବା ଛୋଟ ଛୋଟ ଛିଦ୍ର ବା ରନ୍ଧ୍ର। ଠିକ ଅଛି, ତ ଦେଖ ପିଲାମାନେ, ଏଇ ଯୋଉ ଆମେ କ୍ୱେଶ୍ଚିନ୍ ଆନ୍ସର ଅଭ୍ୟାସର ଯୋଉ ସିରିଜ ନେଇକି ଆସୁଛୁ, ପ୍ରତ୍ୟେକ ଚାପ୍ଟରର ଆମେ କ୍ୱେଶ୍ଚିନ୍ ଆନ୍ସର ଅଭ୍ୟାସ କରୁଛୁ, ଏଗୁଡ଼ାକ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତମେ ନିଜେ ଯଦି ଟେଷ୍ଟ ପେପର କାଢ଼ିକି ବାହାର କରିକି ତମେ ପଢ଼ିବାକୁ ଚେଷ୍ଟା କରିବ, ସେଇଟା ତୁମମାନଙ୍କ ପାଇଁ ଅସୁବିଧା ରହିବ, କଷ୍ଟ ହେବ। କିନ୍ତୁ ଆମେ ଯେତେବେଳେ ଏ ଭିଡ଼ିଓ ଗୁଡ଼ାକ କରୁଛୁ, ଏ ଭିଡ଼ିଓରେ ତୁମମାନେ ଦେଖିଲା ବେଳକୁ ଆନ୍ସର କମେଣ୍ଟ ସେକ୍ସନରେ କିମ୍ବା ଲାଇଭ୍ ଚାଟ୍ରେ ଦିଅ। ଯେଉଁ ଗୋଟେ କ୍ୱେଶ୍ଚିନ୍ ପଢ଼ା ହେଲା ତାର ଆନ୍ସର ଏ କି ବି କି ସି କି ଡି ହେବ, ତମେ ଲେଖ। ଯାହାଦ୍ୱାରା କ'ଣ ହେବ, ଗୋଟେ କୁଇଜ୍ ଟାଇପ୍ର ହେଇଯିବ ଏଇ ପ୍ଲାଟଫର୍ମଟା, ମାନେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ। ଏବଂ କୁଇଜ୍ ଭଳି ପଢ଼ିଲେ ତମମାନଙ୍କର ମନେ ବି ଅଧିକ ସମୟ ରହିବ ଆଉ ତମେ ଅଧିକ ସମୟ ପର୍ଯ୍ୟନ୍ତ କନସେନ୍ଟ୍ରେଟ୍ କରିକି ମଧ୍ୟ ପଢ଼ିପାରିବ। ଠିକ୍ ଅଛି, ତେଣୁ କରିକି ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି କ୍ୱେଶ୍ଚିନ୍ ଆନ୍ସରର, ତାକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ ଏବଂ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଯେତେବେଳେ କୁହାହେଉଛି ତାର ଆନ୍ସର ଗୁଡ଼ାକ ତଳେ କମେଣ୍ଟ ସେକ୍ସନରେ ଲେଖିକି କହିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଲ୍ୟୁମେନ୍, ଗ୍ରାନା, ଥାଇଲାକଏଡ୍, ଷ୍ଟ୍ରୋମା କ'ଣ କୁହାଯିବ? କ୍ଲୋରୋପ୍ଲାଷ୍ଟର ରସକୁ କୁହାଯିବ ଷ୍ଟ୍ରୋମା। ଠିକ ଅଛି, ନେକ୍ସଟ ଯିବା ଆଗକୁ କ୍ୱେଶ୍ଚିନ୍ ନମ୍ବର 10, ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ନୂତନ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାଏ? ଯେହେତୁ ଆମେ ଜାଣିଛେ ପାକସ୍ଥଳୀରେ ବିଭିନ୍ନ ଏନଜାଇମ୍ ଏବଂ ଲବଣାମ୍ଳ ଭଳି ଜିନିଷ ରହିଥାଏ, ଯେଉଁଟାକି ଆମର କୋଷ ଗୁଡ଼ାକୁ ନଷ୍ଟ କରେ। ତେଣୁକରି ସେଇ ଯେଉଁ କୋଷ ଅଛି, କେତେ ଦିନରେ ଥରେ ସେ ପୁଣି ଥରେ ପୁନଃସ୍ଥାପିତ ହୋଇଥାନ୍ତି? ଆନ୍ସର ହେବ ଅପସନ୍ ଡି, 2 ବା 3 ଦିନରେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। 11 ନମ୍ବର ପ୍ରଶ୍ନ କ'ଣ କହିଛି? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କେଉଁଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଦୁଇଟା ପ୍ରକ୍ରିୟା ରହିଛି ଆମର ସବୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାର। ଯେଉଁ ଆଲୋକର ଉପସ୍ଥିତିରେ ଆଲୋକ ପ୍ରକ୍ରିୟା କେଉଁଠାରେ ହୁଏ? ଆନ୍ସର ହେବ ଥାଇଲାକଏଡ୍ ଝିଲ୍ଲିରେ। ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। 12 ନମ୍ବର, କେଉଁ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ? ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦରୀୟ ପେଶୀ ଏବଂ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର। ସବୁଯାକ ପ୍ରକ୍ରିୟା ମିଶିକି ଏଗୁଡ଼ାକ ଏଇ ଯେଉଁ ମଳ ନିଷ୍କାସନ ପ୍ରକ୍ରିୟାଟା ସେଇଟା ହେଇଥାଏ। ନେକ୍ସଟ, ଫଟୋ ସିଷ୍ଟମ 2ର କେନ୍ଦ୍ର କିଏ? କାହାକୁ ଫଟୋ ସିଷ୍ଟମ 2ର କେନ୍ଦ୍ର କୁହାଯାଏ? P700, P680, P900, P800। Answer ହେବ ଅପସନ୍ ବି, P680। Photo system 1ର କେନ୍ଦ୍ର ହେଉଛି P700, photo system 2ର କେନ୍ଦ୍ର ହେଉଛି P680। Next, NADP+ କ'ଣ ଗ୍ରହଣ କରି ବିଜାରିତ NADPH ରେ ପରିଣତ ହୋଇଥାଏ? NADP ପ୍ଲସ୍ଟା କ'ଣ ଗ୍ରହଣ କଲେ ସେ ବିଜାରିତ ହେଇକି NADPH ରେ ପରିଣତ ହେବ? ତ ଅବଭିୟସଲି ପ୍ରୋଟନ୍ ହେବ ଆନ୍ସର, ଅପସନ୍ ବି ପ୍ରୋଟନ୍ ହେବ କରେକ୍ଟ ଆନ୍ସର। ସରି, ଇଲେକ୍ଟ୍ରନ୍ ହେବ, ପ୍ରୋଟନ୍ ନୁହେଁ, ଇଲେକ୍ଟ୍ରନ୍ ହେବ କରେକ୍ଟ ଆନ୍ସର। ଇଲେକ୍ଟ୍ରନ୍ ଗ୍ରହଣ କଲେ ସେ ବିଜାରିତ ହୋଇକି NADPH ରେ ପରିଣତ ହେବ। ଅବଶୋଷଣ ପରେ ଖାଦ୍ୟ କାହା ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ? ଅବଶୋଷଣ ହେଲା ପରେ ରକ୍ତ ଦେଇକି ପ୍ରତ୍ୟେକ କୋଷ ନିକଟକୁ ଖାଦ୍ୟଟା, ସରଳୀକୃତ ଖାଦ୍ୟଟା ପହଞ୍ଚିଥାଏ। ନେକ୍ସଟ, କେଉଁଟି ଏକ ସନ୍ତ୍ୱରକ ଅଟେ? ସନ୍ତ୍ୱରକ ବା ଏନଜାଇମ୍, ଏ ଭିତରୁ କୋଉଟା ଏକ ସନ୍ତରକ ବା ଏନଜାଇମ୍ ହେଇଥାଏ? ଗ୍ରାହକ ଅଣୁ NADPH, Rubisco, NADPH। So answer ହେବ ଅପସନ୍ ସି। NADP ଗୋଟେ ପ୍ରକାର ଅଣୁ, NADPH ବି ଅଣୁ, ଗ୍ରାହକ ବି ଗୋଟେ ଅଣୁ, କିନ୍ତୁ ରୁବିସ୍କୋ ହେଉଛି ଗୋଟେ ସନ୍ତରକ। ନେକ୍ସଟ, କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଗ୍ରାହକ ଅଣୁ ପ୍ରଥମେ ତ CO2 ସହିତ ବିବନ୍ଧିତ ହେବ। ତ ଗ୍ରାହକ ଅଣୁ ସହିତ CO2ର ବିବନ୍ଧନ, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟର କାମ। କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ CO2 ସାଙ୍ଗରେ ମିଶିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହେଇଥାଏ, ଗ୍ଲୁକୋଜ ତିଆରି ହେଇଥାଏ। କେଲଭିନ୍ ଚକ୍ରର ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ CO2 ସହିତ ବିବନ୍ଧିତ ହୁଏ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ତିଆରି ହୁଏ, ଗ୍ଲୁକୋଜ ସଂଶ୍ଳେଷଣ ହୁଏ ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଇଥାଏ। ନେକ୍ସଟ, ଆମର ପାକତନ୍ତ୍ର କାହାକୁ ନେଇ ଗଠିତ ହୋଇଛି? ଆମ ପାକତନ୍ତ୍ର ଦୁଇଟା ଜିନିଷକୁ ନେଇକି ତିଆରି ହେଇଛି, ଆମର ପାକନଳୀ ଏବଂ ପାକଗ୍ରନ୍ଥି। ପାକନଳୀ ଆମର ମାଉଥ, ପାଟି ଠାରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଅଛି ଏବଂ ତା ସହିତ ବିଭିନ୍ନ ପାକ ଗ୍ରନ୍ଥି ରହିଛନ୍ତି, ଯେଉଁମାନେ କି ପାକନଳୀରେ ବିଭିନ୍ନ ଏନଜାଇମ୍ କ୍ଷରଣ କରିକି ଛାଡ଼ନ୍ତି। ନେକ୍ସଟ, ପାକନଳୀର ରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ପାକନଳୀରେ ଯେଉଁ ଖାଦ୍ୟର ଆପଣା ଛାଇ ଚଳନ ଅଛି, ତାକୁ କୁହାଯାଏ ପେରିଷ୍ଟାଲସିସ୍ ପ୍ରକ୍ରିୟା ବା ଓଡ଼ିଆରେ ପୁରଃସରଣ ପ୍ରକ୍ରିୟା। ନେକ୍ସଟ, ବିଭିନ୍ନ ପ୍ରକାର ସ୍ୱାଦ ବାରିବା ପାଇଁ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ଅଛି? ତ ଆମ ଜିଭରେ ସ୍ୱାଦ ବାରିବା ପାଇଁ ମୁଖ୍ୟତଃ ତିନି ପ୍ରକାରର ସ୍ୱାଦ ମୁକୁଳ ରହିଛି। ନାସାପଥ ଓ ମୁଖ ଗହ୍ୱର ଗ୍ରହର ମିଶି କ'ଣ ତିଆରି କରନ୍ତି? ମୁଖ ଗହ୍ୱର ଓ ନାସାପଥ ମିଶିକି ଗ୍ରସନୀ ତିଆରି କରନ୍ତି, ଗ୍ରସନୀ। ଠିକ ଅଛି। ନେକ୍ସଟ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଆଉ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ତ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। 24 ଆଉ 25 ନମ୍ବର। ନେକ୍ସଟ, 26 ନମ୍ବର, କେଉଁ ଗ୍ରନ୍ଥିକୁ ରୁ ପାଚକ ରସ କ୍ଷରିତ ହୁଏ? ପାଚକ ରସ କେଉଁ ଗ୍ରନ୍ଥିରୁ କ୍ଷରିତ ହେଇଥାଏ? ଆନ୍ସର କ'ଣ ହେବ? ଜଠର ଗ୍ରନ୍ଥି। କୋଉଠି ଅଛି ସେଇଟା? ପାକସ୍ଥଳୀରେ ଅଛି। ପାକସ୍ଥଳୀରେ ଥିବା ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୋଇଥାଏ। ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଏ ଭିତରୁ କାହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ? ଆନ୍ସର କ'ଣ? ଅଗ୍ନାଶୟ।
ଅଗ୍ନାଶୟ ବା ପ୍ୟାନକ୍ରିଆଜରୁ ଉଭୟ ତୁମର ହରମୋନ ବି ବାହାରେ ଏବଂ ଏନଜାଇମ୍ ବି କ୍ଷରିତ ହୁଏ। ତେଣୁକରି ଇଏ ଅନ୍ତଃସ୍ରାବୀ ଗ୍ରନ୍ଥି ଭଳି ବି କାମ କରିବ, ବହିସ୍ରାବୀ ଗ୍ରନ୍ଥି ଭଳି ବି କାମ କରିବ। ତେଣୁ କରିକି ଆକୁ କୁହାଯାଏ ମିଶ୍ରିତ ଗ୍ରନ୍ଥି। କିଏ? ଅଗ୍ନାଶୟ। ନେକ୍ସଟ, କ୍ଷୁଦ୍ରାନ୍ତ୍ରରୁ କେଉଁ ରସ କ୍ଷରିତ ହୁଏ? ଆମର କ୍ଷୁଦ୍ରାନ୍ତ୍ରରୁ ଆନ୍ତ୍ରିକ ରସ କ୍ଷରିତ ହେଇଥାଏ। କ୍ଷୁଦ୍ରାନ୍ତ୍ରରୁ କ୍ଷରିତ ହେବା ରସକୁ ଆନ୍ତ୍ରିକ ରସ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, କେଉଁଟି ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହ ଜୀବାଣୁ ନାଶ କରେ? ଆମର ଯେଉଁ ପାକସ୍ଥଳୀ ଅଛି, ପାକସ୍ଥଳୀରେ ପାଚକ ରସ କ୍ଷରଣ ହୁଏ, ତା ସହିତ କ୍ଷରଣ ହୁଏ ଲବଣାମ୍ଳ। ଏଇ ଲବଣାମ୍ଳ ବା HCl ପାକମଣ୍ଡକୁ ଅମ୍ଳାତ୍ମକ କରେ, ଯାହାଦ୍ୱାରା କି ପେପସିନ୍ ହରମୋନଟା, ପେପସିନ୍ ଏନଜାଇମଟା କାମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଲାଳରେ ଥିବା କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ମାରିଦିଏ? ଲାଳରେ ଥିବା କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁଙ୍କୁ ମାରିଦିଏ? ଆନ୍ସର ହେଉଛି ବ୍ୟାକ୍ଟିସିଡାଲ ଏନଜାଇମ୍। ତୁମେ ଦେଖିଥିବ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଗାଈ ଛେଳି ଅଛନ୍ତି, ସେମାନଙ୍କୁ କୌଣସି ଜାଗାରେ କ୍ଷତ ହେଇଗଲେ ସେମାନେ ସେ ଜାଗାକୁ ଚାଟନ୍ତି, ଯାହାଦ୍ୱାରା କି ତାଙ୍କର ଲାଳରେ ଥିବା ଏଇ ବ୍ୟାକ୍ଟିସିଡାଲ ଏନଜାଇମ୍ ବ୍ୟାକ୍ଟେରିଆକୁ ମାରେ ଏବଂ ଇନଫେକ୍ସନ୍ ହେବାକୁ ଦିଏ ନାହିଁ। ଠିକ୍ ଅଛି, ତ ଲାଳରେ ଥିବା ବ୍ୟାକ୍ଟିସିଡାଲ ଏନଜାଇମ୍ ଜୀବାଣୁ ନଷ୍ଟକାରୀ ଅଟେ। ନେକ୍ସଟ, ହିଲ୍ଙ୍କ ମତରେ, ମାନେ ରବର୍ଟ ହିଲ୍ଙ୍କ ମତ ଅନୁସାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ସହ କେତୋଟି ଜଳ ଅଣୁ ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଆନ୍ସର ହେଉଛି ଅପସନ୍ ସି 12ଟି। 6ଟା ଅଙ୍ଗାରକାମ୍ଳ 12ଟା ଜଳ ମିଶିକି ଗୋଟିଏ ଇଏ ଅଣୁ, ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି କରନ୍ତି ଏବଂ 6ଟି ଅମ୍ଳଜାନ ଅଣୁ ସୃଷ୍ଟି କରନ୍ତି। ଠିକ୍ ଅଛି, ଏହି ପ୍ରକ୍ରିୟାରେ କ'ଣ କ'ଣ ଦରକାର? ସୂର୍ଯ୍ୟାଲୋକ ଦରକାର ଏବଂ କ୍ଲୋରୋଫିଲ୍ ଦରକାର, ରାଇଟ୍? ଇଏ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଯେଉଁ ରାସାୟନିକ ସମୀକରଣ। ନେକ୍ସଟ ଯିବା ଆଗକୁ, କ୍ୱେଶ୍ଚିନ୍ ନମ୍ବର 32, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବିଷୟରେ କେଉଁ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିଥିଲେ? କିଏ କହିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାକୁ ନେଇକି ତିଆରି, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା? ଆନ୍ସର ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ଗ୍ଲୁକୋଜର ସଂକେତ କ'ଣ? ଭେରି ଭେରି ଇଜି। ଗ୍ଲୁକୋଜର ସଂକେତ ହେଉଛି C6H12O6। 6ଟା କାର୍ବନ, 12ଟା ହାଇଡ୍ରୋଜେନ, 6ଟା ଅକ୍ସିଜେନ। ଗ୍ଲୁକୋଜର ଗୋଟିଏ ଅଣୁରେ ଅଙ୍ଗାରକ ପରମାଣୁ ସଂଖ୍ୟା କେତେ? ଏବେ ହିଁ ଦେଖିଲ, ଅଙ୍ଗାରକ ବା କାର୍ବନ କେତେଟା ଅଛି? 6ଟା। ତାପରେ ନେକ୍ସଟ, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଚିନିରେ ଅଛି ସୁକ୍ରୋଜ, ପନିପରିବା ଗ୍ଲୁକୋଜ, ଆଳୁରେ ମଣ୍ଡଦ, ଭାତରେ ଫ୍ରୁକ୍ଟୋଜ। କୋଉଟା ଭୁଲ ଅଛି? ଆନ୍ସର ଅପସନ୍ ଡି, ଭାତରେ ଫ୍ରୁକ୍ଟୋଜ ନଥାଏ, ଭାତରେ ବି ମଣ୍ଡଦ ରହିଥାଏ। ନେକ୍ସଟ, କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରିବା? ଆନ୍ସର ହେଉଛି ଅପସନ୍ ଡି, ଶ୍ୱେତସାର। ଶ୍ୱେତସାର ବା କାର୍ବୋହାଇଡ୍ରେଟକୁ କୁହାଯାଏ ଏନର୍ଜି ଗିଭିଂ ଫୁଡ। ଏଥିରୁ ଆମର ଶକ୍ତି ପ୍ରଦାନ ହେଇଥାଏ, ପ୍ରଚୁର ପରିମାଣରେ ଶକ୍ତି ଆମେ ସହଜରେ ପାଇଥାଉ। ଶରୀରରେ ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? ଶରୀରରେ ଗ୍ଲୁକୋଜର ଜାରଣ ହେଲେ, ଯେଉଁଟା କୋଷୀୟ ଶ୍ୱସନରେ ହେଇଥାଏ, ସେଥିରୁ ଆମକୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହେଇଥାଏ। ତ option C correct answer. Next, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହେଇଥାଏ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କରାଇଥାଏ ଏନଜାଇମ୍ ବା ସନ୍ତ୍ୱରକ। ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରୁ ଜଳୀୟ ଅଂଶ କମିଗଲେ ଶରୀର ଅବଶ ଲାଗେ। ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ସବୁଜ ଉଦ୍ଭିଦ ଛଡ଼ା ନୀଳହରିତ ଶୈବାଳମାନେ ମଧ୍ୟ ସ୍ୱଭୋଜୀ ଅଟନ୍ତି, କାହିଁକିନା ସେମାନେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନିର୍ମୂଳି ପରଭୋଜୀ, ଛତୁ ମୃତୋପଜୀବୀ, ଇସ୍ଚେରିଚିଆ କଲାଇ ସହଜୀବୀ, ରାଇଜୋବିୟମ ପରଜୀବୀୟ ପୋଷଣ। ତ ଆନ୍ସର ହେବ ଅପସନ୍ ଡି, ରାଇଜୋବିୟମ ପରଜୀବୀୟ ପୋଷଣ। ଏଇଟା ଭୁଲ ଅଛି। ରାଇଜୋବିୟମ ବ୍ୟାକ୍ଟେରିଆ ସହଜୀବୀ ପୋଷଣ କରିଥାଏ। ଯେଉଁ ଡାଲି ଜାତୀୟ ଫସଲ ଅଛି, ତାର ମୂଳରେ ରାଇଜୋବିୟମ ବ୍ୟାକ୍ଟେରିଆ ଥାଏ, ଯିଏକି ଯବକ୍ଷାରଜାନ ବିବନ୍ଧନ କରିକି ଉଦ୍ଭିଦକୁ ଦିଏ। ତା ବଦଳରେ ସେ ସରଳୀକୃତ ଖାଦ୍ୟ ଖାଏ, ପୋଷଣର ଆଦାନ ପ୍ରଦାନ ହୁଏ। ତେଣୁକରି ଏଇଟାକୁ ଆମେ ସହଜୀବୀ ପୋଷଣରେ ରଖିବା, ପରଜୀବୀରେ ନୁହେଁ। ନେକ୍ସଟ 42, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଥାଏ? ତ ଆମର ଯେଉଁ କେଲଭିନ୍ ଚକ୍ର ଅଛି, ସେ ଆରମ୍ଭ ହୁଏ ରାଇବୁଲୋଜ ଫସଫେଟ୍ରେ, ପୁଣି ଥରେ ସେଇ ରାଇବୁଲୋଜ ଫସଫେଟ୍ରେ ଆସିକି ସରିଥାଏ, ଯେଉଁଟାକି ଆମର ଗ୍ରାହକ ଅଣୁ। ନେକ୍ସଟ, ଶରୀର ଗଠନ ପାଇଁ ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ ଓ ଏହାକୁ କ'ଣ କୁହାଯାଏ? ଗଠନମୂଳକ ପ୍ରକ୍ରିୟାକୁ ଆମେ କହିଥାଉ ଚୟ ପ୍ରକ୍ରିୟା। ଠିକ ଅଛି। ଯେଉଁଟା ଧ୍ୱଂସାତ୍ମକ ପ୍ରକ୍ରିୟା ଥାଏ ତାକୁ ଅପଚୟ କହିଥାଉ, ଆଉ ଦୁଇଟା ଯାକ ମିଶେଇକି କୁହାଯାଏ ଚୟାପଚୟ ପ୍ରକ୍ରିୟା। ନେକ୍ସଟ, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ଥାଏ? ଚିନି, ଗ୍ଲୁକୋଜ ଏସବୁରେ ସୁକ୍ରୋଜ ଅଧିକ ଥାଏ। 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ମିଳେ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ଆମକୁ ମିଳିଥାଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ? ଅବଭିୟସଲି ଆମର ପୁଷ୍ଟିସାର ବା ପ୍ରୋଟିନ୍ ବିଭିନ୍ନ ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳରୁ ତିଆରି ହେଇଥାଏ। ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇକି ରହେ? ସ୍ନେହସାର, ଅପସନ୍ ଏ। ସ୍ନେହସାର ଶରୀରରେ ଚର୍ବି ଆକାରରେ ସଞ୍ଚିତ ହେଇକି ରହିଥାଏ। ତାପ ଅପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଆନ୍ସର ହେଉଛି ସେଇ ଚର୍ବି। ଚର୍ବି ବା ସ୍ନେହସାର ଆମର ଚର୍ମ ତଳେ ଗୋଟେ ପରସ୍ତ, ଗୋଟେ ଲେୟାର ହେଇକି ରହିଥାଏ, ଯିଏକି ଆମ ଶରୀରର ତାପମାତ୍ରାକୁ ବାହାରକୁ ଯିବାକୁ ଦିଏ ନାହିଁ। ରକ୍ତରେ ଥିବା ହିମୋଗ୍ଲୋବିନ୍ କ'ଣ ପାଇଁ ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ ହୋଇଥାଏ? ଆନ୍ସର କ'ଣ? ଆଇରନ୍। ଯେଉଁ ରକ୍ତରେ ହିମୋଗ୍ଲୋବିନ୍ ଅଛି ସେ ଆଇରନ୍ ଦ୍ୱାରା ବୃଦ୍ଧି ହେଇଥାଏ, ବା ସେ ଯେଉଁ ଆଇରନ୍ ଅଛି ବା ଲୌହ ଅଛି ସେ ଆମର ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହେଇଥାଏ? ଅଗେନ୍ ରିପିଟ୍ ହେଲା କ୍ୱେଶ୍ଚିନ୍, ଆନ୍ସର ହେଉଛି ଏନଜାଇମ୍। ଏନଜାଇମ୍ ମାନେ ବିଭିନ୍ନ ରାସାୟନିକ ପ୍ରକ୍ରିୟା କରେଇଥାନ୍ତି। ନେକ୍ସଟ, ଜୀବକୋଷର କୋଷରସରେ କେତେ ଭାଗ ଜଳ ରହିଥାଏ? ଜୀବକୋଷର ଯେଉଁ କୋଷରସ ଅଛି ତାର ପ୍ରାୟ 70ରୁ 90 ଭାଗ ଜଳ ଅଟେ। କେଉଁଟି ସରଳୀକୃତ ଶ୍ୱେତସାର ଉତ୍ପାଦ ନୁହେଁ? Glucose, glycerol, fructose, galactose. Answer ହେଉଛି option B, glycerol. Glucose, fructose ଆଉ ଗାଲାକ୍ଟୋଜ ଏଗୁଡ଼ାକ ସେଇ ଶ୍ୱେତସାରର ହଜମ ହେବା ବା ସରଳୀକୃତ ହେବା ପରେ ତିଆରି ହୁଏ, କିନ୍ତୁ ଗ୍ଲିସେରଲଟା ସ୍ନେହସାରରୁ ଆସେ, ତେଣୁ କରିକି ଅପସନ୍ ବି ଗ୍ଲିସେରଲ ହେବ କରେକ୍ଟ ଆନ୍ସର। ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ? ଆମର ଯେଉଁ ପାକନଳୀ ଅଛି, ପାକନଳୀଟା ଅନୁଦୈର୍ଘ୍ୟ ପେଶୀ ଏବଂ ଚକ୍ରାକୃତି ପେଶୀ ଦ୍ୱାରା ତିଆରି। ସେଇ ପେଶୀ ଗୁଡ଼ାକର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟଟା ଆପଣା ଛାଏଁ ପାକନଳୀରେ ପରିଚାଳିତ ହୁଏ, ଯେଉଁଟାକୁ ଆମେ ପେରିଷ୍ଟାଲସିସ୍ ବା ପୁରଃସରଣ ପ୍ରକ୍ରିୟା ବୋଲି କହୁଛେ। ନେକ୍ସଟ, ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନକାଇମା ଦେଖାଯାଏ? ଉଦ୍ଭିଦର ପତ୍ରରେ ସ୍ପଞ୍ଜି ପାରେନକାଇମା ଦେଖାଯାଏ। ପାଲିସାଇଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା ଏ ଦି ପ୍ରକାର ପାରେନକାଇମାରୁ ପତ୍ର ତିଆରି ହେଇଥାଏ। ନେକ୍ସଟ, ଅଗ୍ନାଶୟ ରସରେ କେଉଁ ଏନଜାଇମ୍ ରହିଥାଏ? ଅଗ୍ନାଶୟ ରସରେ ତିନୋଟି ଏନଜାଇମ୍ ରହିଥାଏ, ଲାଇପେଜ୍, ଆମାଇଲେଜ୍, ପ୍ରୋଟିଏଜ୍ ଆଉ ଲାଇପେଜ୍। ଅପସନ୍ ସି ହେବ correct answer. Option C, amylase ଥାଏ, ଲାଇପେଜ୍ ଥାଏ ଆଉ ପ୍ରୋଟିଏଜ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 56, କେଉଁ ଗୁଡ଼ିକ ସ୍ନେହସାରର ସରଳୀକୃତ ଉତ୍ପାଦ? ସ୍ନେହସାର ସରଳୀକୃତ ହେଲେ ଏ ଭିତରୁ କେଉଁ ଉତ୍ପାଦ ସୃଷ୍ଟି କରିବ? ସୋ ଆନ୍ସର କ'ଣ ହେବ ଦେଖ, fatty acid, amino acid, glucose, amino acid, glycerol, galactose, glycerol ଆଉ ଫ୍ୟାଟି ଏସିଡ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର। ସ୍ନେହସାର ସରଳୀକୃତ ହେଲେ ଗ୍ଲିସେରଲ ଏବଂ ଫ୍ୟାଟି ଏସିଡ୍ ମିଳିଥାଏ। ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ବୃହଦନ୍ତ୍ର, ଗ୍ରାସନଳୀ, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ। ଆନ୍ସର ହେବ ଅପସନ୍ ବି ଗ୍ରାସନଳୀ। ଯେଉଁ ଗ୍ରାସନଳୀ ଅଛି ସେଥିରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ଅବଶୋଷିତ ଖାଦ୍ୟ ପ୍ରଥମେ କେଉଁଠାରେ ପହଞ୍ଚେ? ଅବଶୋଷିତ ଖାଦ୍ୟ ପ୍ରଥମେ ଅନ୍ତ୍ର ଅଙ୍କୁରରେ ପହଞ୍ଚେ। ଅନ୍ତ୍ର ଅଙ୍କୁରରୁ ସେଇଟା ତାପରେ ଯକୃତକୁ ଯିବ, ଯକୃତରୁ ସେ ତାପରେ ଅନ୍ୟ ସବୁ କୋଷ ପର୍ଯ୍ୟନ୍ତ ପହଞ୍ଚିବ। କେଉଁଟି ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣ କରେ? ଏ ଭିତରୁ କୋଉଟା ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିବ? ଆନ୍ସର ହେଉଛି ପଟାସିୟମ ହାଇଡ୍ରୋକ୍ସାଇଡ୍, KOH। କେଉଁ ମୌଳିକ ଗୁଡ଼ିକୁ ନେଇ ଗ୍ଲୁକୋଜ ଅଣୁ ଗଠିତ? ଗ୍ଲୁକୋଜ କ'ଣ? C6H12O6, 6ଟା କାର୍ବନ, 12ଟା ହାଇଡ୍ରୋଜେନ, 6ଟା ଅକ୍ସିଜେନ। ତ କାର୍ବନ, ହାଇଡ୍ରୋଜେନ ବା ଉଦ୍ଜାନ ଆଉ ଅମ୍ଳଜାନ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଠିକ ଅଛି। ସୋ ଆଜିର କ୍ଲାସରେ ଆମେ ଏତିକି ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 60 ପର୍ଯ୍ୟନ୍ତ। ଟୋଟାଲ ଆମେ 60ଟା କୋଶ୍ଚିନ୍ ଆଜି ଡିସ୍କସନ୍ କଲେ ପୋଷଣ ପାଠର। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ତାକୁ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ଆଉ ଯଦି ତୁମେମାନେ ଇଣ୍ଟରେଷ୍ଟେଡ୍ ଅଛ ଆମର କ୍ଲାସ୍ 10thର ଫୁଲ୍ କୋର୍ସ ପୁରା ବର୍ଷ ପାଇଁ ନେବା ପାଇଁ, ତାହେଲେ ଡେସ୍କ୍ରିପସନ୍ରେ ଥିବା ଭିଡ଼ିଓକୁ ଦେଖ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍କୁ ଇନଷ୍ଟଲ୍ କର ଆଉ ସେଥିରେ ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି, ତ ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a good day, bye everyone.